ଭାରତ ପାକିସ୍ତାନର ସୀମା ୱାଘା ବର୍ଡର ସମ୍ପର୍କରେ ଆମେ ସମସ୍ତେ ଜାଣିଛୁ। ୱାଘା ସମୀର ଗ୍ରାଣ୍ଡ ଟ୍ରଙ୍କ ରୋଡରେ ଥିବା ଏହି ବର୍ଡର ଭାରତ ଓ ପାକିସ୍ତାନ ମଧ୍ୟରେ ସୀମା ଚିହ୍ନଟ କରେ। ଏଠାରେ ପ୍ରତିଦିନ ଆୟୋଜିତ ୱାଘା ବର୍ଡର ସମାରୋହ ବା ବିଟିଂ ରିଟ୍ରିଟ୍ ଉତ୍ସବ ମଧ୍ୟ ବେଶ୍ ଆକର୍ଷଣୀୟ। ସବୁଦିନ ସନ୍ଧ୍ୟାରେ ବା ସୂର୍ଯ୍ୟାସ୍ତର 2 ଘଣ୍ଟା ପୂର୍ବରୁ ଭାରତ ପାକିସ୍ତାନ ସେନାମାନେ ବର୍ଡର ପୋଷ୍ଟ ନିକଟରେ ଭାଇଚାରା ପ୍ରଦର୍ଶନ ନିମନ୍ତେ ଅଧଘଣ୍ଟା ଏକାଠି ହୁଅନ୍ତି। ସେହିଭଳି ପ୍ରତିଦିନ ସକାଳେ ପାକିସ୍ତାନ ରେଞ୍ଜର୍ସ ଏବଂ ବିଏସ୍ଏଫ୍ ମୁଖ୍ୟ ଦୁଇ ଦେଶର ଜାତୀୟ ପତାକାକୁ ଉତ୍ତୋଳନ କରିଥାନ୍ତି, ଯାହାକୁ ଦେଖିବାକୁ ଦୁଇ ଦେଶର ଲୋକଙ୍କ ମଧ୍ୟରେ ବେଶ୍ ଭିଡ଼ ଜମିଥାଏ। କିନ୍ତୁ ଆମେ ଆଜି ଆପଣଙ୍କୁ ଏମିତି ଏକ ବର୍ଡର ବିଷୟରେ କହିବାକୁ ଯାଉଛୁ, ଯେଉଁଠାରେ କେବଳ ଗୋଟିଏ ବରଗଛ ହିଁ ଦୁଇ ଦେଶର ସୀମାକୁ ଚିହ୍ନଟ କରୁଛି। ଜମ୍ମୁ ଜିଲ୍ଲାରେ ସୁଚେତଗଡ଼ଠାରେ ରହିଛି ଏକ ବରଗଛ। 100 ବର୍ଷର ପୁରୁଣା ଗଛରେ 918 ଲେଖା ହୋଇଛି, ଯାହାକି 918 ସ୍ତମ୍ଭ ଭାବେ ଚିହ୍ନଟ କରୁଛି। ତେବେ ଏହି ଗଛ ଏବେ ପର୍ଯ୍ୟଟକମାନଙ୍କ ପାଇଁ ଆକର୍ଷଣ ସାଜିଛି। ଦେଶର ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକମାନେ ଏଠାକୁ ବୁଲିବାକୁ ଆସୁଛନ୍ତି। ଏହି ଗଛର ଅଧା ଅଂଶ ଭାରତରେ ଏବଂ ଆଉ ଅଧା ପାକିସ୍ତାନରେ ରହିଛି। ଏହି ଗଛ ସକାଳେ ପାକିସ୍ତାନକୁ ଏବଂ ଅପରାହ୍ନରେ ଭାରତକୁ ଛାଇ ପ୍ରଦାନ କରୁଛି। ଏଠାକାର ଅନ୍ୟ ଏକ ଆକର୍ଷଣ ହେଲା, ଶୀତଦିନେ ଏହି ଅଞ୍ଚଳରେ ବିଭିନ୍ନ ରଙ୍ଗ ବେରଙ୍ଗ ଚଢ଼େଇଙ୍କୁ ଦେଖିବାକୁ ମିଳେ। ନିକଟରେ ଥିବା ଘାରନା ଏବଂ ଅବଦୁଲିଆନ ଆର୍ଦ୍ରଭୂମି ହୋଇଥିବାରୁ ବିଭିନ୍ନ ସ୍ଥାନରୁ ପକ୍ଷୀମାନେ ଏଠାକୁ ଆସିଥାନ୍ତି। ଦୁଇ ଦେଶ ମଧ୍ୟରେ ବିଭାଜନ ହୋଇଥିଲେ ମଧ୍ୟ ଏହି ଗଛ ଦୁଇ ଦେଶକୁ ଏକାଠି ବାନ୍ଧି ରଖିଛି। କିଛି ବର୍ଷ ପୂର୍ବେ ଏହି ଗଛ ନିକଟରେ ଏକ କଂକ୍ରିଟ ପିରାମିଡ ସ୍ତମ୍ଭ 918 ଥିଲା। ସମସ୍ତ କ୍ରମେ ଗଛଟି ବଢ଼ିବା ସହିତ ଏହି ପିରାମିଡ ସ୍ତମ୍ଭଟି ମଧ୍ୟ ଗଛ ମଧ୍ୟରେ ଲୁଚିଗଲା। ଭାରତୀୟ ସୀମା ସୁରକ୍ଷା ବାହିନୀ ଏବଂ ପାକିସ୍ତାନ ସୀମା ସୁରକ୍ଷା କରୁଥିବା ରେଞ୍ଜର୍ସ ଏହି ଗଛକୁ ନ କାଟିବା ପାଇଁ ନିଷ୍ପତ୍ତି ନେଲେ। ଫଳରେ ଏହି ଗଛ ଉପରେ ହିଁ ରଙ୍ଗରେ 918 ଲେଖିଦେଇଥିଲେ। ଅନ୍ୟ ସୀମା ସ୍ତମ୍ଭ 919 କଂକ୍ରିଟ ପିଲରରେ ଲେଖା ହୋଇଛି। ଜମ୍ମୁ ପର୍ଯ୍ୟଟନ ବିଭାଗ ଦ୍ୱାରା ଏହି ସ୍ଥାନକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଘୋଷଣା କରାଯାଇଛି। ସୁଚେତଗଡ଼ ବର୍ଡର ଜମ୍ମୁଠାରୁ 28 କିଲୋମିଟର ଦୂରରେ ଅବସ୍ଥିତ। ଜମ୍ମୁରୁ ନାଇବସ୍ତି ଗୁଲାବଗଡ଼ ଆଡ଼େ ଯାଉଥିବା ରାସ୍ତାରେ ଏହା ପଡ଼େ। Bureau report, NNS Odia.